ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ।
ଓ ବାବୁ, ଆଇ ଲଭ୍ ୟୁ। ଓ ବାବୁ,
I love you.
I love you.
Hello friends, ନମସ୍କାର। ମୁଁ ସରୁବାଗ, ଏସବି କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଯାହାକି ଆପଣମାନେ ଦେଖିପାରୁଛନ୍ତି, ଆଜି ପୁଣି ଏକ ନୂଆ ବ୍ଲଗ ନେଇକି ଆପଣମାନଙ୍କ ସାମ୍ନାକୁ ଆମେ ଭେଟି ଦେବା ପାଇଁ ଯାଉଛୁ, ଯାହାକି ଏମିତି ଏକ ସୁନ୍ଦର ସ୍ଥାନଟି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଯାହା ଆପଣମାନେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ଏ ସ୍ଥାନକୁ ସମସ୍ତେ ଭଲ ଭାବରେ ଜାଣନ୍ତି, ଯାହାକି ଆମ ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ ଏକ ଲୁକାୟିତ ଭାବରେ ରହିଯାଇଛି। ତ ସେଇ ଯେଉଁ ସ୍ଥାନ ଦେଖେଇବୁ ଆଜି, ଯେଉଁ ସ୍ଥାନଟିରେ କି ବାବୁ ଆଇ ଲଭ୍ ୟୁ, ଯେଉଁ ଆପଣମାନେ ଜାଣିଥିବେ ଓଡ଼ିଆ ଚଳଚ୍ଚିତ୍ର, ଏଇ ସ୍ଥାନରେ ପାଖାପାଖି ଚଳଚ୍ଚିତ୍ରର 30% ସୁଟିଂ ହେଇସାରିଛି। ତ ଆମେ ଆପଣମାନଙ୍କୁ ଗୋଟି ଗୋଟି କରି ଆମେ ଦେଖେଇବା ପାଇଁ ଟ୍ରାଏ କରିବୁ। ତ ବର୍ତ୍ତମାନ ଟିକେ ଜଙ୍ଗଲ ହେଇଯାଇଛି, ସେଥିପାଇଁ ଆମେ ସେ ପାଖକୁ ଯାଇପାରିବୁନି, କିନ୍ତୁ ଦୂରରୁ ମଧ୍ୟ ଆପଣମାନଙ୍କୁ କେଉଁ ଜାଗାରେ କ'ଣ ସୁଟ୍ ହେଇଥିଲା ଆପଣମାନଙ୍କୁ ଅବଗତ କରିବୁ। ତ ଆସନ୍ତୁ, ମୋ ସହ ଜଡ଼ିତ ହୋଇ ରୁହନ୍ତୁ, ସେଇ ସ୍ଥାନକୁ ଯିବା। ଆମେ ଯେଉଁ ବର୍ତ୍ତମାନ ଯେଉଁ ଲୋକେସନ ଅଛି ବାବୁ ଆଇ ଲଭ୍ ୟୁ, ସେ ପାଖକୁ ଆମେ ଯାଉଛୁ ବର୍ତ୍ତମାନ। ସେ ଯେଉଁ ଲୋକେସନ ପାଖକୁ ଆସନ୍ତୁ, ଆପଣମାନଙ୍କୁ ଯେଉଁ ଦେଖେଇବୁ କିଛି, ଯେଉଁ କେଉଁ କେଉଁ ଲୋକେସନରେ କ'ଣ କ'ଣ ସୁଟ୍ ଯେଉଁ ହେଇଥିଲା ଯେଉଁ ମୁଭିରେ, ତ ସେଇ ସବୁ ଲୋକେସନ ଆମେ ଆପଣମାନଙ୍କୁ ଦେଖେଇବୁ। ଏଇ ଯେଉଁ ଲୋକେସନ ଯାହା ଅଛି, ଆମେ ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ମଧ୍ୟ ଯେଉଁ ଭିତରକୁ ଆମେ ଚାଲି ଆସିଛୁ। କିନ୍ତୁ ଏଇ ଜାଗା କ'ଣ ମାନେ ପୂର୍ବରୁ ଭଲ ଥିଲା, ବଟ୍ ବର୍ତ୍ତମାନ ବର୍ଷା ପାଇଁ ବୋଲି ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। ତ ଯେଉଁ ଯେଉଁ ସ୍ଥାନରେ ଯେଉଁ ସୁଟିଂ ହେଇଥିଲା, ସେଇ ସ୍ଥାନରୁ ଆମେ ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ, ଆମ ସହ ଜଡ଼ିତ ହୋଇ ରୁହନ୍ତୁ।
ସହରିଆ ବାବୁରେ, ସହରିଆ ବାବୁ, ସହରିଆ ବାବୁରେ, ସହରିଆ ବାବୁ, ମୋ ମଥାରେ ଓଢ଼ଣୀ, ସିନ୍ଥିରେ ସିନ୍ଦୁର, କହ କେବେ ଦବୁ, କହ କେବେ ଦବୁ?
ତୋ ପାଇଁ ଗଢ଼ିଛି ସୁନା।
ତ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ ଲୋକେସନ ଯେଉଁ ଜାଗାରେ କି ଆମେ ଅଛୁ, ଏଇ ଯେଉଁ ସ୍ଥାନରେ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ସ୍ଥାନରେ ଯେଉଁ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଯେଉଁ ସମୟରେ କି ଆମ ସିଦ୍ଧାନ୍ତ ମହାପାତ୍ର ଯେଉଁ ଜେଲରୁ ଫରାର ହେଇଯାଇଥିବେ, ଅନୁ ଚୌଧୁରୀଙ୍କୁ ତାଙ୍କ ଘରୁ ଉଠେଇ ଯେଉଁ ଆଣିଥିବେ, ଏଇ ସ୍ଥାନରେ ବର୍ତ୍ତମାନ ତ ଜଙ୍ଗଲ ହେଇଯାଇଛି, ଏଇ ସ୍ଥାନରେ ତାଙ୍କେ ଲୁଚିଥିବେ ଏବଂ ତାଙ୍କୁ ଯେଉଁ ପୋଲିସ ଯେଉଁ ଖୋଜୁଥିବେ, ଏଇପଟେ ପୋଲିସ ଆସିବେ, ଏଇପଟେ ପୋଲିସ ଆସିକି ଏମିତି ଚାଲି ଯାଉଛନ୍ତି। ଆପଣମାନେ ଏଇ ଯେଉଁ ଲୋକେସନଟା ଦେଖି ନିଅନ୍ତୁ ଭଲ ଭାବରେ। ବର୍ତ୍ତମାନ ଜଙ୍ଗଲ ହେଇଯାଇଛି, ନଚେତ୍ ଭଲରେ ଆପଣମାନଙ୍କୁ ଆଉ ଦେଖେଇ ପାରିଥାନ୍ତୁ ଆମେ। ଏ ଯେଉଁ ଲୋକେସନ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଲୋକେସନରେ ଯେଉଁ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଯେଉଁ ସମୟରେ କି ଲୁଚି ଯେଉଁ ରହୁଛନ୍ତି ଏବଂ ସେମାନଙ୍କୁ ଯେଉଁ ପୋଲିସ ଯେଉଁ ଖୋଜୁଛନ୍ତି, ଏଇ ଯେଉଁ ଲୋକେସନରେ ସୁଟ୍ ହେଇଥିଲା। ଆପଣମାନେ ଦେଖି ନିଅନ୍ତୁ, ଯେଉଁ ଫିଲ୍ଡ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ତ ଜଙ୍ଗଲ ହେଇଯାଇଛି ଏବଂ ତ ଏଇ ଯେଉଁ ଫିଲ୍ଡରେ ପୋଲିସ ମାନେ ସେମାନଙ୍କୁ ଖୋଜିବେ ଏବଂ ସେମାନେ ଏଇପଟେ ଯେଉଁ ଲୁଚୁଛନ୍ତି, ଏଇପଟେ ପୋଲିସ ଆସିବେ। ଏଇ ଯେଉଁ ଗୋଟେ ଛୋଟିଆ ଖାଲଟେ ଅଛି, ଏଇ ଖାଲରେ ସେମାନେ ଦୁହେଁ ଲୁଚିଛନ୍ତି। ସେଇଟା ଏଇ ଜାଗାରେ ସୁଟିଂ ହେଇଥିଲା।
ସେମାନେ ମୋତେ ଯେମିତି ଫସେଇ ଦେଇଥିଲେ, ଏବେ ମୁଁ ଜେଲରେ ଥାନ୍ତି ଆଉ ତମେ
ଚାଲୁ ଚାଲୁ ବାଟ ଝୁଣ୍ଟୁଥିଲି ରେ ମୁଁ, ପଡ଼ିବା ଆଗରୁ ଧରି ନେଲୁ ରେ ତୁ।
ଆପଣମାନେ ଦେଖି ନିଅନ୍ତୁ, ଏଇ ଯେଉଁ ଟୋଟାଲି ଏରିଆରେ ଏଇ ଯେଉଁ ବାବୁ ଆଇ ଲଭ୍ ୟୁର କିଛି କିଛି ସଟ୍ ନିଆ ହେଇଥିଲା ଫିଲ୍ମରେ। ତ ଆପଣମାନଙ୍କୁ ଆମେ କିଛି କିଛି ଦେଖେଇବୁ। ଆଉ ଯାହା ଆମେ ଦେଖେଇବୁ, ବର୍ତ୍ତମାନ ତ କମ୍ପ୍ଲିଟଲି ଆମେ ଦେଖେଇଥାନ୍ତୁ ଯେଉଁ ଜାଗାରେ କି ସୁଟିଂ ହେଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ପାଇଁ ପୁରା ଜଙ୍ଗଲ କ୍ରିଏଟ୍ ହେଇଯାଇଛି। ତ ଏବେ ଆମେ ଆଉ ସେ ସବୁ ଦେଖିବା ପାଇଁ ଟ୍ରାଏ କରିବୁ, କିନ୍ତୁ ଦୂରରୁ ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ତ ଆମେ ବର୍ତ୍ତମାନ ଯିବା ସେଇ ସ୍ଥାନକୁ। କିଛି କିଛି ଯେଉଁ ଫାଇଟ୍ ସୁଟ୍ ଗୁଡ଼ାକ ଯେଉଁ ହେଇଥିଲା, ସେ ସବୁ ବିଷୟରେ ଆପଣମାନଙ୍କୁ ଆମେ ଅବଗତ କରିବୁ। ଆପଣମାନେ ଦେଖିପାରୁଥିବେ, ତ ପୂର୍ବରୁ ବେଷ୍ଟ ଲୋକେସନ ଥିଲା, ବଟ୍ ବର୍ତ୍ତମାନ କ'ଣ ଟିକେ ବର୍ଷା ସିଜନ, ବର୍ତ୍ତମାନ ବର୍ଷା ସିଜନ ଚାଲିଛି। ଆଜି ଏବେ ତ ବର୍ଷା କମିଗଲାଣି ଅବଶ୍ୟ, ତଥାପି ବର୍ଷା ପାଇଁ ବୋଲି ପୁରା ବହୁତ ଜଙ୍ଗଲ ହେଇଯାଇଛି। ନହେଲେ ଆପଣମାନଙ୍କୁ ଯୋଉ ଜାଗାରେ କି ସୁଟିଂ ହେଇଥିଲା, ସେଇ ଯୋଉ ସୁଟିଂ ସ୍ଥାନରେ ଆମେ ଛିଡ଼ା ହେଇକି ଆପଣମାନଙ୍କୁ ଟୋଟାଲି ଅପଡେଟ୍ ଦେଇଥାନ୍ତୁ, କିନ୍ତୁ ବର୍ଷା ପାଇଁ ବୋଲି ଜଙ୍ଗଲ ହେଇଯାଇଛି। ଆପଣମାନଙ୍କୁ ଆଉ ଗୋଟେ ଯୋଉ ସୁଟିଂ ଯୋଉ ସଟ୍ଟା ନିଆ ହେଇଥିଲା, ଏଇ ଯୋଉ ସ୍ଥାନ ଆପଣମାନେ ଦେଖୁଛନ୍ତି, ଏଇ ସ୍ଥାନରେ ଯେତେବେଳେ କି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଏଇ ଦୁହେଁ ଯୋଉ ଆସୁଥିବେ, ସେଇ ସମୟରେ ଯୋଉ ଗୁଣ୍ଡାମାନଙ୍କ ଟିକେ ଯୋଉ ଆଟାକ୍ ଯୋଉ ଅଛି, ଜଷ୍ଟ ଗୋଟେ ଛୋଟ ଫାଇଟ୍ ଯୋଉ ଅଛି, ଏଇ ସ୍ଥାନରେ ସେ ଫାଇଟ୍ଟା ସୁଟିଂ କରାଯାଇଥିଲା। ଏମିତିକି ଆମ ଅଞ୍ଚଳର ଲୋକମାନେ ମଧ୍ୟ ଫିଲ୍ମରେ ବହୁତ ଲୋକ ଅଭିନୟ କରିବାର ସୁଯୋଗ ପାଇପାରିଥିଲେ। ସେ ସମୟରେ ଛୋଟିଆ ମୋଟିଆ ଯୋଉ ସାଇଡ୍ ରୋଲ୍ ଗୁଡାକ ଯୋଉ ଥାଏ, ସେଇ କିଛି କିଛି ସାଇଡ୍ ରୋଲରେ ଆମ ଅଞ୍ଚଳର ଲୋକମାନଙ୍କୁ ସାଇଡ୍ ରୋଲ୍ ମଧ୍ୟ ମିଳିଥିଲା ବାବୁ ଆଇ ଲଭ୍ ୟୁ ପିକ୍ଚରରେ। ଦେଖିଥିବେ, ବାବୁ ଆଇ ଲଭ୍ ୟୁ ପିକ୍ଚରଟା ବହୁତ ସୁନ୍ଦର ହେଇଛି। ଆମ ଯୋଉ ପିକ୍ଚରର କମ୍ପ୍ଲିଟଲି 70% ଆମ ରାୟଗଡ଼ା ଜିଲ୍ଲାରେ ସୁଟିଂ ହେଇଛି। ଯୋଉ ବାବୁ ଆଇ ଲଭ୍ ୟୁ ମୁଭିର 70% ଯୋଉ ଆମ ରାୟଗଡ଼ା ଜିଲ୍ଲାରେ ହିଁ ସୁଟିଂ ହେଇସାରିଛି। ଯୋଉ ଫାଇଟ୍ ହଉ, କିଛି ଗୀତ ହଉ, ତାପରେ କିଛି ଏକ୍ସଟ୍ରା ଯୋଉ ସଟ୍ ଗୁଡାକ ଯୋଉ ରହେ, ଏଇ ଆମ ରାୟଗଡ଼ା ଜିଲ୍ଲାରେ ହେଇଥିଲା। ଆଉ ଏଇ ଜାଗାରେ ଯୋଉ ଏଣ୍ଡିଂ ଯୋଉ ଫାଇଟ୍ ଗୁଡାକ ଯୋଉ ଅଛି ପିକ୍ଚରରେ, ତ ଏଇ ଯୋଉ ଲୋକେସନରେ ହିଁ ସୁଟିଂ ହେଇଥିଲା। ଯୋଉ କୁକୁର, ଯୋଉ ସେ ଯୋଉ ତିନି ଜଣ ଯୋଉ ରହୁଛନ୍ତି ନା, ରଘୁପତି, ରାଘବ, ରାଜାରାମ। ତ ଆପଣମାନେ ଯୋଉ ଦେଖିଥିବେ, ଯୋଉ ରଘୁପତି, ରାଘବ, ରାଜାରାମ ଯୋଉ ତିନି ଭାଇ ଯୋଉ ରହୁଛନ୍ତି, ଜଣେ ହେଲେ ରାୟମୋହନ ପରିଡ଼ା, ଆଉ ଜଣେ ଜୟରାମ ସାମଲ, ଆଉ ଜଣଙ୍କ ନାଁ ତ ମୁଁ ଜାଣିନାହିଁ। ତ ଯୋଉ ଜୟରାମ ସାମଲ ଯିଏ ଅଛନ୍ତି, ତାଙ୍କୁ ଯୋଉ କୁକୁର ଯୋଉ ଆଟାକ୍ କରୁଛି, ତ ଏଇ ପାଖରେ ଗୋଟେ କ୍ରସର ଅଛି, ଏଇ ପାଖରେ ଯୋଉ କ୍ରସର ଗୋଟେ ଅଛି, ସେଇ କ୍ରସରରେ ସେଇ ଫାଇଟଟା ସୁଟ୍ ହେଇଥିଲା। ଡିୟର ଫ୍ରେଣ୍ଡସ୍, ପୁଣି ଏକ ଲୋକେସନକୁ ଆମେ ଯିବା, ଯୋଉ ଜାଗାରେ କି ରାଜାରାମ ଯିଏ ଅଛନ୍ତି, ଯୋଉ ଭିଲିଆନଟା, ତାଙ୍କ ସହ ଯୋଉ କୁକୁର ଯୋଉ ଫାଇଟ୍ ହେଇଥିଲା, ପ୍ରତିଶୋଧ ନେବା ପାଇଁ ଯୋଉ ଫାଇଟ୍ ହେଇଥିଲା, ସେଇ ଯୋଉ ନାଳ ଅଛି ତଳେ। ତ ଦେଖିବା ଏବେ ବର୍ତ୍ତମାନ କେମିତି ଅଛି ଆମେ ତ ଜାଣିନୁ, କିନ୍ତୁ ସେଇ ଜାଗାକୁ ଯିବା, ସେଇ ଯୋଉ ଲୋକେସନ ଯାହା ସୁଟ୍ ହେଇଥିଲା ଆପଣମାନଙ୍କୁ ଅବଗତ କରିବୁ।
ପବନ ପବନରେ ପବନ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆମେ ଯୋଉ ନାଳରେ ଯୋଉ ପହଞ୍ଚି ଯାଇଛୁ, ଏଇଟା ସେଇ ନାଳ ଯୋଉ ଜାଗାରେ କି ଯୋଉ ବାବୁ ଆଇ ଲଭ୍ ୟୁ ର ଯୋଉ ରାଜାରାମ ଯିଏ ଅଛି, ଯୋଉ ଭିଲିଆନଟା, ସେଇ ରାଜାରାମ ସହିତ ଯୋଉ କୁକୁର ଯୋଉ ଫାଇଟ୍ ହେଉଛି। ଆପଣମାନେ ଦେଖନ୍ତୁ, ସେଇ ଯୋଉ ପଥର ଅଛି, ସେଇ ପଥରରେ ପ୍ରଥମ ଆରମ୍ଭ ହେଇଛି ଏବଂ ସେଇ ଯୋଉ ଟପ୍ ଅଛି, ସେ ଆପଣମାନେ ଦେଖିପାରୁଥିବେ, ସେଇ ଯୋଉ ଟପରେ ଯୋଉ ପ୍ରଥମେ ଯୋଉ କୁକୁର ପୁରା ତଳେ ଥିବ, ଆଉ ଯୋଉ ରାଜାରାମ ଯୋଉ କୁକୁରକୁ ପଥର ସାହାଯ୍ୟରେ ମାରିବା ପାଇଁ ମଧ୍ୟ ଯୋଉ ଚେଷ୍ଟା କରିବ, ସେଇ ଲୋକେସନ ସେଇଟା। ଆପଣମାନେ ଦେଖନ୍ତୁ, ଏଇ ଯୋଉ ନାଳ ଅଛି ନା, ଏଇ ଯୋଉ ନାଳର କିଛି କିଛି ଯୋଉ ସ୍ଥାନରେ ଏଇ ଏବେ ଏଇଠି ଟିକେ, ସେ ଆଗକୁ ଟିକେ, ତାପରେ ପୁଣି ଉପରକୁ ଟିକେ, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବାର ଅସମ୍ଭବ, କାରଣ ବହୁତ ଘଞ୍ଚ ଜଙ୍ଗଲ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନୁ। ନଚେତ ବହୁତ ସୁନ୍ଦର ଲୋକେସନ ଏଇ ସ୍ଥାନଟି, ଯାହାକି ବାବୁ ଆଇ ଲଭ୍ ୟୁ ର ଫାଇଟଟା ସୁଟ୍ ହେଇଥିଲା। ସୋ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ଆମେ ତ ଲୋକେସନ ଯାହା ଦେଖେଇଲୁ, କିନ୍ତୁ କମ୍ପ୍ଲିଟଲି ଆମେ ଦେଖେଇ ପାରିଲୁ ନାହିଁ, କାରଣ ଏଇ ଯୋଉ ଜଙ୍ଗଲ ହେଇଯାଇଛି, ସେଥିପାଇଁ ବୋଲି କମ୍ପ୍ଲିଟଲି ଯୋଉ ଭ୍ୟୁଟା ଆପଣମାନଙ୍କୁ ଦେଖେଇବାର ସମ୍ଭବ ହେଇପାରିଲା ନାହିଁ। ବର୍ତ୍ତମାନ ଆମେ ଯୋଉ ବାବୁ ଆଇ ଲଭ୍ ୟୁ ଯୋଉ ଜୟରାମ ସାମଲ ଯିଏ ଅଛନ୍ତି, ଯୋଉ ରାଘବ ଯୋଉ ନାଁଟା, ଜୟରାମ ସାମଲକୁ ଯୋଉ କୁକୁର ଯୋଉ ପ୍ରତିଶୋଧ ନେବା ପାଇଁ ଯୋଉ ଏ ପାଖରେ ଯୋଉ କ୍ରସର ଅଛି, ସେ କ୍ରସରରେ ଯୋଉ କୁକୁର ଯୋଉ ତାକୁ ଯୋଉ ହତ୍ୟା କରିଥିଲା ଯୋଉ ପ୍ରତିଶୋଧ ନେଇକି, ତ ସେଇ କ୍ରସରକୁ ଆମେ ଯିବା। କ୍ରସର ଦେଖେଇଲା ପରେ ଏଇ ଯୋଉ ଆଜିର ବ୍ଲଗ ଏଣ୍ଡିଂ କରିବା। ତ ଆମ ସହ ଜଡ଼ିତ ହୋଇ ରୁହନ୍ତୁ। ବର୍ତ୍ତମାନ ଆମେ ଯିବା ସେଇ କ୍ରସରକୁ।
କାଲିଠୁ ଛୁଇଁଛି।
ବର୍ତ୍ତମାନ ଆମେ ଯିବା ଟପକୁ, ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏଇ ପ୍ଲେସରେ ଗୋଟେ ଓଡ଼ିଆ ମୁଭି ସୁଦୂର ଭୁବନେଶ୍ୱରରୁ ଆସି ସେମାନେ ସୁଟିଂ କଲେ, ବଟ୍ ଏଇ ପ୍ଲେସ୍ ଆପଣମାନେ ଦେଖନ୍ତୁ କେତେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯଦି ଗୋଟେ ମୁଭିଟା ଆମ ଓଡ଼ିଶାର ଗୋଟେ ଲୋକେସନର ଯଦି ଆମ ରାୟଗଡ଼ା ଅଦର ଜିଲ୍ଲାକୁ ଯୋଉ ଆସିକି ସେମାନେ ଯୋଉ ସୁଟିଂ କଲେ, ତ ଏଇ ଯୋଉ ସ୍ପଟର ମଧ୍ୟ ଯଦି ଜିଲ୍ଲା ପ୍ରଶାସନ ଚାହିଁଲେ କିଛି ସୌନ୍ଦର୍ଯ୍ୟମୟ କରିପାରିଥାନ୍ତେ, ଆଉ ଅଲଗା ମୁଭି ଯେମିତିକି ସୁଟିଂ ହେଇପାରିବ ଏଇ ସ୍ଥାନରେ।
ପାହାଡ଼ ପାହାଡ଼ରେ ପାହାଡ଼ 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 ପାହାଡ଼ରେ ପାହାଡ଼।
କେତେ ସୁନ୍ଦର ଶାଳ ବଣ ଆପଣମାନେ ଦେଖିପାରୁଥିବେ।
ନାହିଁ କିଛି ଠାର ମାନୁ ନାହିଁ।
ପ୍ରାକୃତିକ ସମ୍ପଦରେ ଭରପୁର ଆମ ରାୟଗଡ଼ା ଜିଲ୍ଲା।
ଆଣି ଫୁଲ।
ଏ ଯୋଉ ଶାଳ ବଣ ଦେଖୁଛନ୍ତି, ଏଇ ଶାଳ ବଣରେ ବହୁତ ମୁଭି ସୁଟିଂ। ଯଦି ପ୍ରଶାସନ ତରଫରୁ ଯଦି ସେମିତି ପଦକ୍ଷେପ ଯଦି ନିଆଯାଏ, ତାହେଲେ ଆହୁରି ବହୁତ କିଛି ମୁଭି ସୁଟିଂ ମଧ୍ୟ ହବ। ଆଉ ଗୋଟେ କଥା ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବୁ, ଆପଣମାନେ ଯଦି ଚାହିଁବେ ଏହି ସ୍ଥାନକୁ ଫ୍ୟାମିଲି ସହିତ ପିକନିକ୍ ମଧ୍ୟ ଆସିପାରିବେ। ପିକନିକ୍ ପାଇଁ ମଧ୍ୟ ବେଷ୍ଟ ପ୍ଲେସ୍ ଏଇଟା। ନୋ ପ୍ରୋବ୍ଲେମ୍, ନୋ ଟେନସନ୍, ସୁନ୍ଦର ଲୋକେସନ୍, ଜଙ୍ଗଲ ଘେର ମଧ୍ୟରେ ପିକନିକ୍ କରିବା ମଜା ବହୁତ ନିଆରା। ଆପଣମାନେ ୱାନ୍ସ ଟାଇମ୍ ଯଦି ଆସିବେ ଯାହାକୁ ପିକନିକ୍ କରିବେ, ତାହେଲେ ହିଁ ଜାଣିପାରିବେ। ବର୍ତ୍ତମାନ ଆମେ ଯିବା କ୍ରସର, କ୍ରସରରୁ ଭିଡ଼ିଓର ଏଣ୍ଡିଂ କରିବା। ଓକେ, ସୋ ଡିୟର ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଯୋଉ କହିଥିଲୁ କ୍ରସର ଯୋଉ ଏଣ୍ଡିଂ ଯୋଉ ଶୋଟା, ଯୋଉ ଜୟରାମ ସାମଲ ଯିଏ ଅଛନ୍ତି, ତାଙ୍କୁ ଯୋଉ କୁକୁର ଯୋଉ ପ୍ରତିଶୋଧ ନେବା ପାଇଁ ଯୋଉ ଆଟାକ୍ କରିଥିଲା, ସେଇ କ୍ରସରକୁ ବର୍ତ୍ତମାନ ଆମେ ଚାଲି ଆସିଛୁ। ଆପଣମାନେ ଦେଖିପାରୁଥିବେ ଯୋଉ କ୍ରସର ଅଛି, ଆପଣମାନେ ଦେଖିନିଅନ୍ତୁ, କ୍ରସରରେ ଜୟରାମ ସାମଲକୁ କୁକୁର ତା ପ୍ରତିଶୋଧ ନେବା ପାଇଁ ହତ୍ୟା କରିଥିଲା ଏଇ ସ୍ଥାନରେ। ସୋ ଡିୟର ଫ୍ରେଣ୍ଡସ୍, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆମେ ଏଇଠୁ ଆମ ଏଇ ଯୋଉ ବ୍ଲଗର ଏଣ୍ଡିଂ କରୁଛୁ। ତ ଏଇ ସ୍ଥାନକୁ ଯଦି ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କଲନରା ବ୍ଲକର ଏଇ ଯୋଉ ଲେକାପାଇ ବୋଲି ଗୋଟେ ଗାଁ ଅଛି, କଲନରା ଠାରୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସ ହେବ। ଲେକାପାଇ ଆପଣମାନେ ଆସିବା ପାଇଁ ପଡ଼ିବ। ଆଉ ଲେକାପାଇରୁ ଆପଣମାନେ ଯୋଉ ରେଷ୍ଟି ସେଡ୍ ଗୋଟେ ଅଛି, ରେଷ୍ଟି ସେଡ୍ ଠାରୁ ଆପଣଙ୍କୁ ଏଇପଟେ ଯୋଉ ଆଉ ଗୋଟେ ରାସ୍ତା ଯୋଉ ମିଳିବ ଆପଣଙ୍କୁ, ଯୋଉ ମେଟାଲ ରାସ୍ତାଟା, ସେ ରାସ୍ତାରେ ସିଧା ଆପଣମାନେ ଆସିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଲୋକଙ୍କୁ ପଚାରିଦେଲେ ମଧ୍ୟ ଏଇ ସ୍ଥାନୀୟ ଲୋକ ମଧ୍ୟ କହିଦେବେ। କିନ୍ତୁ ଯୋଉ ବାଇକ୍ ଫାଇକ୍ରେ ଆମେ ଯିବା ପାଇଁ ହେଲେ ଟିକେ ବୁଲିକି ଯିବା ପାଇଁ ପଡ଼ିବ। ଆପଣ ଯଦି ଚାଲିକି ଯିବେ, ତାହେଲେ ସେ ଯୋଉ ରେଷ୍ଟ ସେଡ୍ ଅଛି, ରେଷ୍ଟ ସେଡ୍ରୁ ପୁରା ଷ୍ଟ୍ରେଟଲି ବାଟ ଅଛି, ଯାହାକି ଆମେ ଯୋଉ ଲୋକେସନ୍ ଏବେ ଯାଇଥିଲୁ, ଆମେ ବୁଲି ଯାଇଥିଲୁ, କିନ୍ତୁ ଆପଣ ସିଧା ମଧ୍ୟ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ଆମ ଏଇଠୁ ଏଇ ଯୋଉ ଭିଡ଼ିଓର ଏଣ୍ଡିଂ କରୁଛୁ। ତ ଆଶା କରୁଛୁ ଆମ ଏଇ ଯୋଉ ବ୍ଲଗିଂଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଆମ ସହ ସବୁବେଳେ ଜଡ଼ିତ ହୋଇ ରୁହନ୍ତୁ। ସୋ ଡିୟର ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ SB creation ସୋନୁବାଗ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ କମେଣ୍ଟ ମଧ୍ୟ ଆପଣମାନେ ଦେବା ପାଇଁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଆମେ ଏହି ସ୍ଥାନରୁ ବିଦାୟ ନେଉଛୁ। ନମସ୍କାର, thank you, love you all.
ଆୟ।